ଓଡ଼ିଶାରେ କୋଭଳି ଭାବରେ ବିଗତ ଦିନମାନଙ୍କରେ ନିର୍ବାଚନ ଲଢ଼ାଯାଉଛି ଆଉ ରାଜ୍ୟ ସରକାର, ଶାସକ ଦଳ କୋଉଭଳି ଭାବରେ ଜନମତକୁ ବିଭ୍ରାନ୍ତ କରିବା ପାଇଁକି, ଜନମତକୁ ବଦଳାଇବା ପାଇଁକି ଅପଚେଷ୍ଟା କରୁଛନ୍ତି, ଏ କଥାକୁ ଆଜି ନୁହେଁ, ଅନେକ ଆଗରୁ ଆମେ ଆପଣଙ୍କ ଆଗରେ ରଖି ଆସିଛୁ। ବିଜୁ ଜନତା ଦଳ ଓଡ଼ିଶା ଯାକ ତାର ଲୋକପ୍ରିୟତା, ତାର ଜନସମର୍ଥନ ହରଉଥିବା ବେଳେ ରାଜ୍ୟ ସରକାର, ସରକାରୀ କଳ, ପୋଲିସ ପ୍ରଶାସନ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ସାମ୍ବିଧାନିକ ଅନୁଷ୍ଠାନମାନଙ୍କୁ ବ୍ୟବହାର କରୁଛି, ତାଙ୍କୁ ବାଧ୍ୟ କରୁଛି ଜନମତକୁ ବଦଳାଇବା ପାଇଁ। ଏବଂ ଏ ବିଷୟରେ ଆମେ ଆପଣଙ୍କୁ ଅସ୍ତରଙ୍ଗ ଉଦାହରଣ ଦେଇଥିଲୁ, ଯୋଉଠି ପୋଲିସ ଆମର କାଉନସିଲର ମାନଙ୍କୁ ଧମକଉଛି ଯେ ତମ ଘରେ ଗଞ୍ଜେଇ ରଖିଦେବୁ, ମାଉଜର ତମ ଘରୁ ବାହାର କରେଇବୁ, ତମ ନାଁରେ NSA ଲଗେଇବୁ, ତମେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହୁଅ ନାହିଁ, କ୍ୟାଣ୍ଡିଡେଟ୍ ହେଇସାରିଲା ପରେ ସମର୍ଥନ ଦିଅ ନାହିଁ ଚେୟାରମ୍ୟାନ ପୋଷ୍ଟ ପାଇଁ। ଏମିତି ଅନେକ ଉଦାହରଣ ଅତୀତରେ ଆମେ ଆପଣଙ୍କ ଆଗରେ ରଖିଛୁ, ତାର ପ୍ରମାଣ ମଧ୍ୟ ଆପଣଙ୍କ ଆଗରେ ରଖିଛୁ। କିନ୍ତୁ ଯାହା ସବୁ ଅନୈତିକ କାମ କରାଯାଇପାରେ, ଯାହା କେହି କେବେ କଳ୍ପନା ବି କରିନଥିବେ, ସେଭଳି ଅନୈତିକ କାମ ମଧ୍ୟ ବିଜୁ ଜନତା ଦଳ କରୁଛି। ଆଉ ଦୁଃଖ ପରିତାପର ବିଷୟ ଯେ ରାଜ୍ୟ ସରକାର, ଯିଏ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯାହାଙ୍କ କାମ ହେଉଛି ନିରପେକ୍ଷତା ଅବଲମ୍ବନ କରିବା, ସମ୍ବିଧାନ ଅନୁଯାୟୀ କାମ କରିବା, ସମ୍ବିଧାନକୁ ସର୍ବୋଚ୍ଚରେ ରଖିକି ଆଇନ ସମ୍ମତ କାମ କରିବା, ତାହା ହେଉନାହିଁ। ଅବାଧ ନିରପେକ୍ଷ ନିର୍ବାଚନ ଦେଖିବାକୁ ମିଳୁନାହିଁ ଏବଂ ପୋଲିସ ଆଉ ପ୍ରଶାସନ ବିଜୁ ଜନତା ଦଳର ସବୁଠୁ ବଡ଼ ଅସ୍ତ୍ର କଣ ତାଙ୍କର ଅଙ୍ଗରେ ପାଲଟି ଯାଇଛନ୍ତି। ପୋଲିସ ତତ୍ପର ହେଇକିରି ଯେମିତି ବିଜୁ ଜନତା ଦଳର କ୍ୟାଡର ହିସାବରେ, ବିଜୁ ଜନତା ଦଳର କର୍ମୀ ହିସାବରେ ବ୍ୟବହାର କରୁଛନ୍ତି। ମୁଁ ଆପଣଙ୍କୁ ଯେଉଁ ଉଦାହରଣ ଦେବାକୁ ଚାହୁଁଛି, ଆପଣମାନେ ଦେଖୁଥିବେ ଏ ମଞ୍ଚରେ ଗଞ୍ଜାମ ଜିଲ୍ଲାର ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ଆମର ଯେଉଁ ଘୁମସର ସାଙ୍ଗଠନିକ ଜିଲ୍ଲା, ତାର ସଭାପତି ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି, ଆସ୍କା ପାର୍ଲାମେଣ୍ଟାରୀ ସେଗମେଣ୍ଟର ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ଅଛନ୍ତି ଏବଂ ସମସ୍ତ ସ୍ଥାନୀୟ ନେତୃତ୍ୱ ଏଠି ଉପସ୍ଥିତ ରହିଛନ୍ତି। ପୋଲିସ ପ୍ରଶାସନ ନ ଭାବୁ ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଏମିତି ୱାକଓଭର ଦବ। ଆମେ କୋଦଳା ଭାଇସ୍ ଚେୟାରମ୍ୟାନ ଜିତିଛୁ ଏବଂ 7 ତାରିଖ ଦିନ ପୋଲିସର ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆମେ ଭାଇସ୍ ଚେୟାରମ୍ୟାନ ପଦବୀ ସେଠୁ ଦଖଲ କରିବୁ, ହାସଲ କରିବୁ। ଏଇ ଚେତାବନୀ ମଧ୍ୟ ପୋଲିସକୁ ଦେବାକୁ ଚାହୁଁଛୁ। ଲୋକେ ଜାଣିଲେଣି ଆପଣ କଣ କରୁଛନ୍ତି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଆପଣ ପ୍ଲେନ୍ କ୍ଲୋଥରେ ଆସିକି ମାଉଜର ପ୍ଲାଣ୍ଟ କରିବେ ଲୋକଙ୍କ ଘରେ, କାରଣ ଆପଣଙ୍କୁ ବିଜୁ ଜନତା ଦଳର ଚାମଚାଗିରି କରିବାର ଅଛି। ସତର୍କ ରୁହନ୍ତୁ ପୋଲିସ ପ୍ରଶାସନ, ପୋଲିସ ବିଭାଗ। ଅବାଧ ନିରପେକ୍ଷ ନିର୍ବାଚନ ଓଡ଼ିଶାରେ ହବା ନିହାତି ଦରକାର। କୌଣସି ବି ରାଜନୈତିକ ଦଳ ଜିତିପାରେ, ଇଣ୍ଡିପେଣ୍ଡେଣ୍ଟ ଲୋକ ଜିତି ପାରନ୍ତି, ଲୋକେ ଯାହାକୁ ପସନ୍ଦ କରିବେ ତାକୁ ଭୋଟ ଦେବେ। କିନ୍ତୁ ଏଭଳି ଅସହିଷ୍ଣୁତା ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା କି ପୋଲିସର ବି ଏଭଳି ବ୍ୟବହାର କେବେ ଓଡ଼ିଶାବାସୀ ଦେଖିନଥିଲେ। ଇଏ ପୋଲିସର ଇତିହାସରେ ଗୋଟେ କଳା ଛିଟା ହେଇକି ରହିବ ଆଉ ୟାକୁ ଓଡ଼ିଶାବାସୀ ବାରମ୍ବାର ମନେ ପକେଇବେ। କୋଦଳା ଗଞ୍ଜାମ ଜିଲ୍ଲାକୁ ହିଂସା ମୁକ୍ତ, ଭୟମୁକ୍ତ ଅଞ୍ଚଳ କରିବା ପାଇଁକି ଭାରତୀୟ ଜନତା ପାର୍ଟିର ପ୍ରୟାସ ଜାରି ରହିବ। ଆପଣମାନଙ୍କ ସହଯୋଗ ଲୋଡ଼ୁଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।